କେନ୍ଦୁଝର ଏସ୍.ପି. ଅଫିସ୍ ସମ୍ମୁଖରେ ଥିବା ସାଇରାମ୍ ଜୁଏଲାରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି। ଗତ ରାତିରେ କେନ୍ଦୁଝର ସହରର ସବୁଠାରୁ ସୁରକ୍ଷିତ ସ୍ଥାନ କୁହାଯାଉଥିବା ପୋଲିସ ମୁଖ୍ୟାଳୟ ସମ୍ମୁଖରୁ ସାଇରାମ୍ ଜୁଏଲାରୀ ଦୋକାନରୁ ଏକ ବଡ଼ ଧରଣର ଲୁଟ୍ ହୋଇଥିବା ଜଣାପଡ଼ିଛି। ରାତିରେ ଚୋରମାନେ ଦୋକାନର କାନ୍ଥ କଣା କରି ଧନତେରସ ପାଇଁ ମହଜୁଦ ଥିବା ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ସହ ସିସିଟିଭି ରେକର୍ଡିଂ ବକ୍ସ ମଧ୍ୟ ଚୋରି କରି ନେଇଯାଇଥିବାର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହଯୋଗରେ ତଦନ୍ତ ଆରମ୍ଭ କରିଛି।
ଅସିତ କୁମାର ଶତପଥୀ।
କ'ଣ ଦେଖିଲେ ଆଜି ଦୋକାନ କ'ଣ ହେଇଛି କହିଲେ?
ଆଜି 9ଟାରେ ଷ୍ଟାଫ୍ ଆସିକି ଖୋଲିଲେ ଦୋକାନ। ଯେତେବେଳେ ଆସିଲେ, ପୁରା ଚିରି ଭିଣିକି ସବୁ ରଖିଛନ୍ତି। ସୁନା ଯାହା ଡିସପ୍ଲେ ଯେତେ ସୁନା ଥିଲା, ସବୁଗୁଡ଼ା ନେଇଯାଇଛନ୍ତି। ଗୋଟେ ବି ରଖିନି, ଫୁଲି ତକ ରଖିନି। ପାଇଜବ ସବୁ ନେଇଯାଇଛନ୍ତି ସବୁ ଟୋଟାଲ। ଆଉ କିଛି ପାକା ସୁନା ଥିଲା, ପିଓର ସୁନା, ସେଗୁଡ଼ା ବି ନେଇଯାଇଛନ୍ତି।
କେମିତି କ'ଣ ନେଇଛନ୍ତି?
ସବୁ ଡିସପ୍ଲେ ତ ବାହାର କରି ନେଇଯାଇଛନ୍ତି।
କେତେ ଆନୁମାନିକ ଥିଲା?
ଆମେ ତ ଏପ୍ରକ୍ସ ଖୋଲି ନାହିଁ, ଆରଏଚଏସ୍ଟା ଖୋଲିଲେ ଜଣାପଡ଼ିବ। ନିୟର ଆବାଉଟ୍ 500 ଗ୍ରାମ ଥିଲା, 350 ଭିତରେ ଡିସପ୍ଲେରେ ଥିଲା। ଡିସପ୍ଲେଟା ଗୋଟା ନେଇଛନ୍ତି।
କ'ଣ ଭାବୁଛନ୍ତି ଯେ ସାମ୍ନାରେ ଏସପି ଅଫିସ, କଲେକ୍ଟର ଅଫିସ?
କ'ଣ ଥାଇକିରି କ'ଣଟା ହବ? କିଛି
କ୍ୟାମେରା ବି ଚାରିପଟେ ଲାଗୁଛି।
ସବ୍ ଡିସ୍ଟା ବି ନେଇଯାଇଛନ୍ତି, ସିସି କ୍ୟାମେରା ସବ୍ ଡିସ୍ ବି ନେଇଯାଇଛନ୍ତି, କିଛି ନାହିଁ।
କ'ଣ କହିବେ ପୋଲିସ ଯୋଉ ବର୍ତ୍ତମାନ?
ପୋଲିସ ପ୍ରଶାସନ କପରେଟ୍ କରନ୍ତୁ, ଆଉ କିଛି ଉପାୟ ତ ନାହିଁ ଆମ ପାଖରେ। ପୋଲିସ
ସୂଚନା ଥାଉ କି, ସାରା ସହରରେ ସିସିଟିଭି ଲାଗିଥିବା ଚର୍ଚ୍ଚା ଚାଲିଥିବା ବେଳେ ପୋଲିସ କେବଳ ହେଲମେଟ୍ ଚେକ୍ କରୁଥିବାରେ ବ୍ୟସ୍ତ ରହୁଛି। ଏତିକି ବେଳେ ଯେଉଁଠାରେ ଜିଲ୍ଲାପାଳ, ଡିଏଫ୍ଓ, ଏସ୍ପି ସମେତ ଅନେକ ଅଫିସର ରହିଥିବା ଜନଗହଳିପୂର୍ଣ୍ଣ ତଥା ସବୁଠାରୁ ସୁରକ୍ଷିତ ସ୍ଥାନରେ ଥିବା ଏକ ଗହଣା ଦୋକାନରୁ ବଡ଼ ଧରଣର ଚୋରି ଘଟଣାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ନୁହେଁ ତ ଆଉ କ'ଣ? Bureau report, Black News Odia.